ହାଇ, ହ୍ୟାଲୋ, ନମସ୍କାର। ମୁଁ ପିକୁଲ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ଶୁକ୍ରବାର। ତ ବ୍ଲଗ୍ ଷ୍ଟାର୍ଟ ସକାଳୁ କରିଥାନ୍ତି ଭାବୁଥିଲି, କିନ୍ତୁ କ'ଣ ହଁ ଟିକେ କାମ ରହିଗଲା। ଗୋଟେ ସର୍ଭେ କାମ ଥିଲା, କଲି, ତ ଟିକେ ଡେରି ହେଇଗଲା। ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳେ? 3:50। ଏ ବ୍ଲଗ୍ ଷ୍ଟାର୍ଟ ହେଉଛି କ'ଣ, ଯିବି ଟିକେ କାମ ଅଛି, କ'ଣ ନା ଟିକେ ମାଉସୀ ଛାଡ଼ିବାକୁ ଯିବି। ତ ଏବେ ଯିବି, ବାପାଙ୍କଠୁ ଗାଡ଼ି ଆଣିବି। କଣ୍ଟିନ୍ୟୁ ରହନ୍ତୁ, ଦେଖିବି କ'ଣ ଅଛି କ'ଣ ନାହିଁ। ତ ଏ ଗାଡ଼ି ନେଇ ଯାଉଛି, ବାପାଙ୍କୁ ଦେଇଦେବି। ହଁ, ଦେଇଦେଇ ନୂଆ ଗାଡ଼ିଟା ନେଇ ପଳେଇ ଆସିବା। ଆଉ ଇଏ ଏଇଟା ଧଦରା କରିଦେଇଛି। ତ ମୁଁ ଏବେ ଏ ଗାଡ଼ିଟା ନେଇ ପଳେଇ ଆସିଲି। ଯିବା ଟିକେ, ତାର ପଇସା ଉଠେଇବାର ଥିଲା, ପଇସା ଉଠେଇ ଦେଇ ତାକୁ ଟିକେ ନେଇ ଦେଇଦେବା। ଆଉ କହିଥିଲା ମୋତେ, ସେ ମୋତେ 2 ଦିନ ହେଲା ପଇସା ପଠେଇଦେଲା, କିନ୍ତୁ ତାର ମନେ ହେଲା କ'ଣ ଗାଡ଼ି ଯୋଉଦିନ ଛାଡ଼ିବାକୁ ଆସିବ ସେ ନେଇ ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଗାଡ଼ି ନେଇଯିବା। ତ ଫାଇନାଲି ପଇସା ଉଠା ଉଠି ସରିଗଲା। ଚାଲ ଯିବା ଗୋଟେ ମାମୁଁ ଘରକୁ, ତାକୁ ନେଇକି ପୁଣି ତାଙ୍କର ଛାଡ଼ିବାକୁ। ଆଉ ଗେଣ୍ଡୁ ଫୁଲ ଖାଉନୁ?
ବାଡ଼େଇବ ଭାଇ, ଖାଇଦେ।
ଖାଉନୁ? ଆଁ କରୁଛୁ କଣ? ଖାଉନୁ? ପାଟି ବନ୍ଦ କର।
ସେ ଯିବ ବୋଲି, ମାମୁଁ ଘରୁ ପଳେଇବ ବୋଲି ଦୁଃଖରେ ଅଛି।
ଆଉ ଦୁଃଖ ତୁ ସଂସାର ବିଷୟରେ କ'ଣ ଜାଣିଲୁ? ତୋ ଦୁଃଖ ହେଲା। ଖାଉନୁ ଲୋ, ଆଲେ ପାଟି ବନ୍ଦ କରି ଖାଉନୁ।
ଆସିଲା ବେଳେ ଖୁସି ହଉଥିଲା ତା ମା ଘରରେ।
ଢୋକ ଢୋକ ତାକୁ। ମମି ଘରେ ଥିଲା। ତୋ ଝିଅ କ'ଣ ଜାଣିଛି? ସେବେଳେ ଶୋଇବ। ହଁ, ଢୋକିଲା ର। ଏ ଢୋକି ନେଇ ଇଏ ତା ପାଟି କ'ଣ ହେଇଯିବନି?
ତା ପଛରେ ସିମ୍ ଅଛି, ସିମ୍ କାଢ଼ିକି ପକା।
ତୁ ଏତେ ପ୍ରୋବ୍ଲେମ୍ ତୋ ଫୋନ୍।
ତୁ ବା ଦେଖିନୁ, ପକେଇ ଦେଇ ଯାଇଛୁ, ସେ ଦେଖଉନି।
ହେଇ।
କୋଉ ଆଣିଥିଲୁ?
ଯା, ତମ ସେ ବଗୁଲି ପଡ଼ା ନେଇ ତା ଛାଡ଼ି ଦେଇଛୁ, ଚାଲ। ହେଇ।
ସନ୍ଧ୍ୟା ହେଇଯିବ ନହେଲେ।
ହେଇ, ମୁଁ ତତେ ତମ ବଗୁଲି ପଡ଼ା ଛାଡ଼ି ଦେଇ ଆସିବି, ଚାଲ।
ବଗର ତ ବସେଇ ଦେଇକି ଆସିବ।
କାହିଁ ସେମିତି ହଉଛୁ?
ଏ ଖା।
ବଗୁଲି ପଡ଼ା ଯିବୁ, ଚାଲ।
ପାଟି କରିବ ଭାଇ।
ତମ ସେ କନ୍ଧି ଭିତରେ ସେଇଠି ସେ ରହିବୁ, ଯା।
ମା ଝିଅ।
ଚାଲ, ମୁଁ ତ ତମ ବଗୁଲି ପଡ଼ା ନେଇ ଛାଡ଼ି ଦେଇ ଆସିବି। ଏଇ ଅନା, ଏଇଠି ଅନା, ଏଇଠି ଅନା। ହେ ଅନଉନୁ ବେ।
ଏଇଠି।
ହେଇ, ତମ ବଗୁଲି ପଡ଼ା ନେଇ ଛାଡ଼ି ଦେଇ ଆସିବି, ଚାଲେ। ହେ, ପ୍ୟାଣ୍ଟ ପିନ୍ଧିବୁନି ନା କ'ଣ କହୁଛୁ? ରେଡ଼ି? ହଁ। ମାଝ ରେଡ଼ି?
ସେଠି ମୋତେ ଦବୁ, ମୁଁ କିଣିକି ନେବି।
ଠିକ୍ ଅଛି। ମାଝ ପୁରା ରେଡ଼ି ତ?
ନାଇଁ, ରେଡ଼ି ନାହିଁ।
ମୁଁ ମୋ ମାଉସୀ ଘରୁ ଆସୁନଥିଲି, ଏକାଥରେ ଆଇଲି। ଏଇଠି କେତେଥର ଆଇଲି? ଚାରିଥର। ତା ପୂର୍ବରୁ ଆସିନି ଥରେ ବୁଲିବାକୁ। ଏ ତ ଭୁଲିଯିବି ଯଦି ମୁଁ ଆଉ କଣ କରିବି? ଓଏ ଗେଣ୍ଡୁ ଫୁଲ, ତମ ଘର ଏଇ 2 ଖୋଜ ବାଟ ହବନି କୁଣ୍ଡେଇ। ଆସୁ ଆସୁ ଗେଲ ହେଲା ହିଁ। ଆଉ କୁଆଡ଼େ ଯାଇଥିଲେ ଏତେ ଦିନ ହେଲା? ହେ। ହସ, ଏବେ ହସ ଫୁଟିଗଲା। ବାଟ ସାରା ଆଉ ତୋର ଦାନ୍ତ ମାନେ କିଛି ଦେଖାଯାଉନଥିଲା।
କୁଆଡ଼େ ଯାଇଥିଲା?
ହେଇ, ତୋର ଏବେ ହସ ବାହାରିଲା, ଏବେ ହସ ବାହାରିଲା। ମାଉସୀ ଛାଡ଼ିଦେଇ ମୁଁ ପଳେଇ ଆଇଲି। ନେମାଳ କାମ ଅଛି, ନେମାଳରୁ ପୁଣି ଘରକୁ ତ ସିଧା ପଳେଇଲା। ଇଏ ରୋଡ଼ କାମ ଏତେ ଫାଷ୍ଟ କଲେଣି ଯେ ଗାଡ଼ି ଲାଇଟ୍ ଦେଖାଯାଉଛି ଜାଣିନି। ରୋଡ଼ ବହୁତ ଫାଷ୍ଟ କାମ ହେଇଗଲାଣି। ଆଉ ପୁରା କାଦୁଅ ହେଉଛି ରୋଡ଼। ହଁ, ପୁରା କାଦୁଅ ପାଣି ଏପଟେ ପକେଇ ପକେଇ ଯାଉଛି। ମୁଁ ଆର ପଟକୁ ଗଲି, ଆର ପଟେ ତଡ଼ା ହେଇକି ଚପା ହେଇଯାଇଛି ତ। ଆଉ ରୋଡ଼ କାମଟା ହେଇଯାଉ, ମୋତେ ଶାନ୍ତିରେ ଯିବା ଆସିବା କରିବା। ପାଣି ଏପଟେ ଚପା ଚାଲିଛି। ଘରକୁ ଆସୁ ଆସୁ କାମ ଲଗେଇଦେଲେ। ଯାଉଛି ପନିର ପାଇଁ, ପନିର। ତ ଆଜି ଟିକେ କ'ଣ ମନ ହେଲା, ସକାଳୁ ସକାଳୁ ରୁଟି ଆଉ ଆଳୁଦମ ଅଛି।
ଆଉ ଟିକେ ଅଣ୍ଡା ନେଇ ଆସିକି କରିଦେବା ଆଉ ଖାଇଦେବା। ଅଣ୍ଡା ଭୁଜିଆ ଟିକେ କରିଦେବା। ତେଣୁ ଚୁଲିରେ କରୁଛି ଅଣ୍ଡା ଭୁଜିଆ, ସେ ସରିବ। ଅଣ୍ଡା ଏଠି ବାଡ଼େଇକି ଥୋଇଛି। ଚିକେନ୍ ମସଲା ଗୋଟେ ପକେଇଦେବା, କରିଦେବା, ଖାଇବା। ଆଉ କ'ଣ ସକାଳୁ ଗୋଟେ ମନେ ହେଲା, ମୁଁ କହିଲି ଚାଲ ଅଣ୍ଡା ନେଇ ଆସିବା, କରିଦେବା। ଆଜି ରବିବାରଟା ଅଛି ତ ବ୍ଲଗ୍ 2 ଦିନ ହେଲା ପେଣ୍ଡିଂ ଅଛି, ପଡ଼ୁନି। ଏ ବ୍ଲଗ୍ଟା ମିଶିକି ଏକାଥରେ ପଡ଼ିବ। ଆଉ କାଶ୍ମୀର ଚିଲି ଟିକେ ଦେଇଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଗରମ ମସଲା।
ଗରମ ମସଲା ଅଛି ବା। ଏଠି ନାହିଁ ବୋଧେ।
ଗରମ ମସଲା ଅଛି।
ନେଇକି ଘରୁ। ଲାଇଫରେ ରୋଷେଇ ଶିଖିବାଟା ନିହାତି ଜରୁରୀ। ଅଳ୍ପ ପକା ନୂଆଟା। ଥାଉ ଥାଉ। ଅଣ୍ଡା ଢାଳି ଦେବୁ। ପିଆଜ ଜରିଗଲେ ଅଣ୍ଡା ଢାଳି।
ମସଲା ତା ଦେହରେ ଅଛି?
ହଁ।
ମସଲା ଆ ଦେହରେ ଅଛି?
ହଁ।
ଛେରିକି ବାଡ଼ୁ ରଖିବ। ତା ଦେହରେ ତ ଇଏ କରିଦେଲେ।
ସେ ଥାଉ, ସେ ଥାଉ। ଆମେ ଥରେ ହଷ୍ଟେଲରେ କରିଥିଲୁ, ଜାଣିଲୁ। ସେଦିନ କ'ଣ ହେଇଛି ନା, ଅଣ୍ଡା ତରକାରୀ ହେଇଥିଲା ହେଲା। ଆମେ କହିଲୁ, ହେ ଦିଦିଟା ଅଣ୍ଡା କିଏ ଖାଉଛି? ସରି, ହଁ, ଦିଦିଟା ଅଣ୍ଡା କିଏ ଖାଉଛି? ଗୋଟେ କାମ କର, ଯାଇ ନେଇ ଆସ ଅଣ୍ଡା, ଆଉ ମୁଁ ସବୁ ଲିଷ୍ଟ ବନେଇ ଦେଉଛି, ନେଇ ଆସ। ଆମ ପାଖରେ ଇଣ୍ଡକ୍ସନ୍ ଥିଲା ଆଉ ଇଏ ଥିଲା, କଡ଼େଇ ଥିଲା ହେଲା। ସବୁ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ସବୁ ଯାଇ ଗୋଟେ ବେଳେ ନେଇ ଆଇଲେ ହେଲା।
ଖେଳେଇ ଦଉନି ଏମିତି।
ସାଙ୍ଗେ ସାଙ୍ଗେ ଅଣ୍ଡା ବାଢ଼ା ହେଲା, 12ଟା ନା 18ଟା ଅଣ୍ଡା ବାଢ଼ା ହେଲା। ଏ ଯେଉଁ ଇଏ ନୁହଁ, ନନଷ୍ଟିକ୍ ପ୍ୟାନ୍ ଯେଉଁ କଡ଼େଇ, ସେ କଡ଼େଇରେ କଡ଼େଇ ଇଏ ହେଲା। 8 ଜଣ ନା 9 ଜଣ ଖାଇସାରିଲୁ, ଶାନ୍ତିରେ ଖାଇଛୁ। ଆଁ?
ବହୁତ ଅଣ୍ଡା।
ତା କହୁଛି ପୁରା ଶାନ୍ତିରେ ଖାଇଛୁ, ଯେତେ ଇଚ୍ଛା।
ତେଲ ପକେଇଦେ।
ଆଁ?
ତେଲ।
ନାଇଁ, ଥାଉ, ହେଇଯିବ। ଏତେ ତେଲ କ'ଣ ହବ? ହେଇଗଲା, ଆଉ ଟିକେ ହଉ, ଆଉ ଟିକେ ହଉ, ଖାଇବା।